ଲେଖାଶ୍ରୀ ସାମନ୍ତସିଂହାର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମନ୍ତ୍ରୀ କେତେ ମର୍ମାହତ ଜଣାପଡୁଛି। ହତ୍ୟା ଘଟଣାର ଏତେ ଦିନ ପରେ ବି ମନ୍ତ୍ରୀ ଥରୁଟିଏ ମୃତକଙ୍କ ପରିବାର ଲୋକଙ୍କୁ ଭେଟି ନାହାନ୍ତି। ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦେବାର ଥିଲା। ମାମଲାରେ ବ୍ୟକ୍ତିଗତ ସମ୍ପୃକ୍ତିର କଥା ଉଠୁଥିବାରୁ ତଦନ୍ତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯଦି ମନ୍ତ୍ରୀ ଇସ୍ତଫା ଦେବେନି, ତାହେଲେ କେମିତି ନିରପେକ୍ଷ ତଦନ୍ତ ହେବ ବୋଲି ଲେଖାଶ୍ରୀ ପ୍ରଶ୍ନ କରିଛନ୍ତି। ଯେଉଁ ଭିଡିଓ ପାଇଁ ମମିତାଙ୍କର ମୃତ୍ୟୁ ହୋଇଛି, ଏନେଇ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ଲେଖାଶ୍ରୀ କହିଛନ୍ତି। ମମିତା ପ୍ରସଙ୍ଗରେ ଗୋବିନ୍ଦ ସାହୁ ହତ୍ୟାକାରୀ, କିନ୍ତୁ ମନ୍ତ୍ରୀଙ୍କ ବିବୃତ୍ତିରେ ଗୋବିନ୍ଦଙ୍କ କଥା କିଛି ନାହିଁ ବୋଲି ଲେଖାଶ୍ରୀ କହିଛନ୍ତି।
21 ଦିନ ଗଲା ପରେ ମନ୍ତ୍ରୀ କହୁଛନ୍ତି ଯେ ମନ୍ତ୍ରୀ ସିଏ ନିଜେ ଦୁଃଖିତ ଯେ ମମିତା ମେହେରର ହତ୍ୟା ହେଇଛି। ଯଦି ପ୍ରକୃତରେ ମନ୍ତ୍ରୀଙ୍କ ଭିତରେ ସମ୍ବେଦନଶୀଳତା ଥାନ୍ତା, ସେ ଦୁଃଖିତ ହେଇଥାନ୍ତେ, ସେ ଝିଅର ପରିବାରକୁ ଯାଇପାରିଲେ ନାହିଁ। ଏଇଟା ହେଉଛି ମନ୍ତ୍ରୀଙ୍କର ସମ୍ବେଦନଶୀଳତା। ଏଥିରୁ ଜଣାପଡ଼ୁଛି ଯେ ସିଏ କେତେ ଦୁଃଖୀ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାଜ୍ୟର ଗୃହରାଷ୍ଟ୍ର ମନ୍ତ୍ରୀ ଅଛନ୍ତି ଏବଂ ତଦନ୍ତ ଓଡ଼ିଶା ପୋଲିସ କରୁଛି। ତଦନ୍ତକୁ ମୂଳରୁ ବାଟବଣା କରିକିରି, ମୂଳରୁ ତଥ୍ୟ ପ୍ରମାଣ ନଷ୍ଟ କରି, ମୂଳରୁ ଆଇନର ହାତ ମୋଡ଼ି ଯେଉଁଭଳି ଭାବରେ ତଦନ୍ତକୁ ଗୋଟେ ଦିଗରେ ନେବାକୁ ଚେଷ୍ଟା କରୁଛନ୍ତି, ଅପର ପକ୍ଷରେ କହୁଛନ୍ତି ଯେ ସବୁ ପ୍ରକାର ସେ ଚାହୁଁଛନ୍ତି ଯେ ଏଥିରେ ନ୍ୟାୟ ହଉ, ଏଥିରୁ ଜଣାପଡ଼ୁଛି ଯେ ମନ୍ତ୍ରୀ ସମ୍ପୂର୍ଣ୍ଣ ମିଥ୍ୟା କହୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁକି ଚେଷ୍ଟା କରୁଛନ୍ତି।